ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୂର୍ବତନ ବ୍ରିଟ ଅଧ୍ୟକ୍ଷ ଦିବଂଗତ ଗୌରୀ ରାଉତଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ପୂର୍ବତନ ବ୍ରିଟ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ଉପସଭାପତି ଦିବଂଗତ ଗୌରୀ କୁମାର ରାଉତଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ସ୍ମୃତିରେ ଗୌରୀ ଭାଇ ଦଳର ଅନ୍ୟତମ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ସ୍ୱର୍ଗତ ଗୌରୀ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଜଣେ ନିଷ୍କପଟ, ନିର୍ବିବାଦୀୟ ମଣିଷ ଭାବେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗୌରୀ ଭାଇ ସମସ୍ତଙ୍କୁ ଭଲ ପାଉଥିଲେ ବୋଲି ସେ କହିଥିଲେ। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଗୌରୀ ଭାଇଙ୍କ ଜୀବନ ଆଦର୍ଶକୁ ମନେ ପକାଇଥିଲେ। ପୌରାଧ୍ୟକ୍ଷା ସାବିତ୍ରୀ ସାହୁ, ବ୍ରିଟ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଅର୍ବାନ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ଉପସଭାପତି ଅଜୟ ସାମଲ, ଯୁବ ବିଜେଡି ସଭାପତି ତାପସ ପରିଡ଼ା, ବରିଷ୍ଠ ବିଜେଡି ନେତା ଭୁବନାନନ୍ଦ ଦାସଙ୍କ ସମେତ ବହୁ ଦଳୀୟ କର୍ମୀ ସ୍ୱର୍ଗତ ରାଉତଙ୍କୁ ମନେ ପକାଇଥିଲେ। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମା ପ୍ରତି ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଗୌରୀବାବୁ ଲଗାତାର ଭାବରେ ଆମେ ଏ ଦଳର ସମସ୍ତ କାର୍ଯ୍ୟକ୍ରମରେ ଥିଲୁ। ଆଜି ଦୁଃଖ ଲାଗୁଛି, ଆମକୁ ସେ ଏତେ ଶୀଘ୍ର ଛାଡ଼ି ଚାଲିଯିବ ବୋଲି କେହି ବିଶ୍ୱାସ କରିନଥିଲେ। ସେଇ ଗୌରୀ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ଶୋକସଭାର ଆୟୋଜନ କରାଯାଇଛି। ଏଥିରେ ଗୌରୀ ରାଉତଙ୍କ ସମ୍ପର୍କରେ ସ୍ମୃତିଚାରଣ କରିବା ପାଇଁ ମୁଁ ପ୍ରଥମେ ଆମର ଆଜି ଆମର ଦଳର ଜଣେ ପୁରୁଖା ଏବଂ ଜନତା ଦଳ, ଲୋକ ଦଳ ଏବଂ ବିଜୁ ଜନତା ଦଳ।
ଗୌରୀ ଭାଇଙ୍କ ଉଦ୍ଦେଶ୍ୟରେ ଏହି ଯେଉଁ ସ୍ମୃତି ସଭା, ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏଥିରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଏବେକାର ଜଳେଶ୍ୱର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ସମ୍ବୋଧନ କରୁନାହିଁ ସମୟ ଅଭାବରୁ। ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ ତଥା ଆପଣମାନେ ସମସ୍ତେ, ଆଜି ଆମେ ଏକତ୍ରିତ ହେଇଛୁ ଗୌରୀ ଭାଇଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଭୁ ତାଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଏବଂ ଆମ ସମସ୍ତଙ୍କୁ ଅସୀମ ଶକ୍ତି ଦିଅନ୍ତୁ ଜୀବନର ଏହି ଅପୂରଣୀୟ କ୍ଷତିକୁ ଫେସ୍ କରିବା ପାଇଁ, ସମ୍ମୁଖୀନ କରିବା ପାଇଁ। ଗୌରୀ ଭାଇଙ୍କ ସହିତ ମୋର ସମ୍ପର୍କ ଆରମ୍ଭ ହୁଏ 2014 ମସିହାରେ, ଯେତେବେଳେ ମୁଁ ରାଜନୀତି ଏବଂ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲି। ସେ ଥିଲା ସେତେବେଳକାର ପ୍ରଥମ ବୈଠକ, ପ୍ରଥମ ଦେଖା, ପ୍ରଥମ ଆଲୋଚନା ବିଭିନ୍ନ ପ୍ରକାର ରାଜନୈତିକ ବିଷୟବସ୍ତୁ ଉପରେ, ଜିଲ୍ଲାରେ କିଭଳି ଭାବରେ ଦଳ ମଜବୁତ ହେବ, ଆଗାମୀ ଦିନରେ କିଭଳି ଭାବରେ ଦଳକୁ ଆଗକୁ ନିଆଯିବ ଥିଲା। ସେ ଥିଲା କଥା, 2014ର କଥା। ଏବଂ ଶେଷ ଦେଖା ହେଇଥିଲା ଏଇଠି ଆମର ସେକେଣ୍ଡ ହାର୍ଟ ଅଛି ବୋଲି କୁହାଯାଏ। ଏ ସେକେଣ୍ଡ ହାର୍ଟ ତୁରନ୍ତ ପମ୍ପିଂ ଷ୍ଟାର୍ଟ କରିବ, ବ୍ଲଡ ସାର୍କୁଲେସନ୍ ପମ୍ପିଂ କରିବ। ହାର୍ଟ ଆଟାକ୍ କାହିଁକି ହୁଏ? ହାର୍ଟକୁ ଯେହେତୁ ବ୍ଲଡ ଯାଇପାରେନି, ସେଥିପାଇଁ ହାର୍ଟ ଆଟାକ୍ ହେଇଯାଏ, ସାର୍କୁଲେସନ୍ ହେଇପାରେନି। ଏଇ ଆସନଟା କଲେ ବ୍ଲଡ ସାର୍କୁଲେସନ୍ ତୁରନ୍ତ ଫାଷ୍ଟ ହେବ, ଗୋଟେ ଜୀବନ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ବଞ୍ଚି ଯାଇପାରିବ। ଏଟା ହେଲା ଫାଷ୍ଟ କାମ ଆପଣମାନେ କରିବେ। ଯେତେବେଳେ ଆପଣମାନେ ଭାଷଣ ବି ଦେଉଛନ୍ତି, ବିଭିନ୍ନ ରାଜନୈତିକ ସଭା ଇଏ ହୁଏ, କଥାଟା ଶିଖାନ୍ତୁ। ଆମମାନେ ବେଦ ଉପନିଷଦରେ କୁହାଯାଇଛି, ରାମାୟଣ ମହାଭାରତରେ କୁହାଯାଇଛି, ହିନ୍ଦୁ ଧର୍ମ।
ପୂର୍ବତନ ସାଂସଦ ଆମର ରବୀନ୍ଦ୍ର କୁମାର ଜେନା, ସମସ୍ତଙ୍କର ପ୍ରିୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଜଳେଶ୍ୱରର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଏବଂ ଉପସ୍ଥିତ ସମସ୍ତ ମାନ୍ୟଗଣ ବ୍ୟକ୍ତି, ତା ସାଙ୍ଗକୁ ମୋ ସମ୍ମୁଖରେ ସମସ୍ତେ ଯେଉଁମାନେ କି ଗୌରୀ ଭାଇଙ୍କୁ ଭଲ ପାଉଥିଲେ, ଆଜି ତାଙ୍କର ସ୍ମୃତି ସଭା। କାର୍ଡ଼ ଦେବା ପାଇଁ ଆସିଥିଲେ, ଆମେ ମଧ୍ୟ ଜାଣିନଥିଲୁ ସେଇଦିନ ତାଙ୍କର ସହିତ।
ସବୁବେଳେ ମୋତେ ଆଶୀର୍ବାଦ ଦେଇ ବଡ଼ ଭାଇ କହିବାକୁ ଗଲେ ସିଏ ମୋ ବାପା ସମାନର। ସବୁବେଳେ ଦେଖା ହେଲେ ମୋ ସହିତ ବହୁତ ସୁନ୍ଦର ଭାବରେ କଥା ହୁଅନ୍ତି, ଖୁସି ହୁଅନ୍ତି। ଆଉ ଆଜି ତ ତାଙ୍କୁ ଆମେ ହରାଇ ଦେଇଛୁ। ଏଇଟା କିଛି ନୂଆ କଥା ନୁହେଁ। ସମସ୍ତଙ୍କ ଜୀବନରେ ତ ଜନ୍ମ ମୃତ୍ୟୁ ଥାଏ, ଜନ୍ମ ମାନେ ମୃତ୍ୟୁ ଅଛି ତ କାହା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।